ଗାଡ଼ି ଯେତେବେଳେ ରୋଗୀ ଯାଏ, ଗାଡ଼ି ମଧ୍ୟରେ ନିହାତି ସାନିଟାଇଜ୍ ହେବା କଥା, ଗାଡ଼ି ସାନିଟାଇଜ୍ ହେଉନି।
ମାଗଣା ସେବା ବାଣ୍ଟିବା ବଦଳରେ ମାଗଣା ରୋଗ ମଧ୍ୟ ବାଣ୍ଟୁଛନ୍ତି।
ଏସି ଚାଲୁନି, ଫ୍ୟାନ୍ ଖଣ୍ଡେ ଚାଲୁନି। ମୋ ଗାଡ଼ି କଥା ମୁଁ ନିଜେ କହୁଛି, 8 ମାସ, ବିଗତ 8 ମାସ ହେଇଗଲାଣି, ସେ ଗାଡ଼ିରେ ଏସି ନାହିଁ କି ଫ୍ୟାନ୍ ନାହିଁ। ଆମେ ତ କଷ୍ଟ ଭୋଗୁଛୁ ଭୋଗୁଛୁ, ଯେଉଁ ପେସେଣ୍ଟ ବି ଯାଉଛନ୍ତି ସିଏ ବି ମାନେ ଆରାମରେ ଯାଇପାରୁନାହାନ୍ତି।
5ଟା ଜାଗାରେ ଜୁଲାଇ ମାସ 11 ତାରିଖରୁ ଆଜି ଭିତରେ 5ଟା 108 ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ତାର କାରଣ ହେଉଛି 18 ଘଣ୍ଟା, 15 ଘଣ୍ଟା, 17 ଘଣ୍ଟା ସେମାନଙ୍କୁ ଡ୍ୟୁଟି କରାଯାଉଛି। ପ୍ଲସ୍ ଏ ଯେଉଁ ଠିକା ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନେଇଛି, ପ୍ରତ୍ୟେକ କର୍ମଚାରୀଙ୍କ ଉପରେ ଚାପ ପକାଉଛି, ତୁମେ ଖାଇବା ପାଇଁ ସମୟ ନେଇପାରିବନି, ତୁମେ ବାଟରେ ଗାଡ଼ି ରଖିପାରିବ ନାହିଁ, ଯଦି ତୁମେ ବାଟରେ ରଖୁଛ ତୁମଠାରୁ ଆମେ 500 ଟଙ୍କା ଜୋରିମାନା ଆଦାୟ କରିବୁ ଏବଂ ପିଲାଙ୍କ କତିକି ନୋଟିସ୍ ଦେଇ ଜୋରିମାନା ନେଉଛନ୍ତି ମଧ୍ୟ। ତେଣୁ ଇଏ ସବୁଠାରୁ ବଡ଼ ସମସ୍ୟା ହେଉଛି।
ଦିନକୁ 8 ଘଣ୍ଟା କାର୍ଯ୍ୟ କରିବା କଥା, ସପ୍ତାହକୁ 48 ଘଣ୍ଟା କାମ କରିବା କଥା, କିନ୍ତୁ ଆମକୁ 12 ଘଣ୍ଟା କାମ କରେଇ ଦିଆଯାଉଛି, 8 ଘଣ୍ଟାର ପ୍ରାପ୍ୟ ଦିଆଯାଉଛି। ଆମେ କହୁଛୁ ଯେ ଆମେ କରିବୁନି ଇମର୍ଜେନ୍ସି ଗାଡ଼ିରେ, ଆମକୁ 12 ଘଣ୍ଟା କାମ କରୁଛୁ, ଆମକୁ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ। କୌଣସି ଓଟି ଦିଆଯାଉ ନାହିଁ, ରେଷ୍ଟ ଦିଆଯାଉ ନାହିଁ।
ପ୍ରତ୍ୟେକ ମାସ ସେ ଗାଡ଼ିକୁ ଜଣେ ସରକାରୀ ଅଫିସର ଇନ୍ସପେକ୍ସନ୍ କରନ୍ତି ବା ଲେଟର୍ ଗୋଟେ କରନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଗାଡ଼ିଟି ଫିଟ୍ ଅଛି କି ନାହିଁ, କାରଣ ତାର nebulizer, suction, oxygen, AC, fan ଏସବୁ, ଟାୟାର, ଷ୍ଟେପିନ୍ ଏସବୁ ଠିକ୍ ଅଛି କି ନାହିଁ, ଏକୁ ଗୋଟେ ତର୍ଜମା କରିକି ଗୋଟେ ଗଭର୍ଣ୍ଣମେଣ୍ଟ ସରକାର ତାକୁ ଇନ୍ସପେକ୍ସନ୍ କରନ୍ତି ମେଡ଼ିକାଲ ଅଫିସର। କିନ୍ତୁ ଆଜି ପର୍ଯ୍ୟନ୍ତ କାଗଜ କଲମରେ ଏ ପ୍ରକ୍ରିୟା ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ବାସ୍ତବରେ ପ୍ରକୃତରେ ତାହା ନୁହେଁ।
108 ଆମ୍ବୁଲାନ୍ସ ଏକ ଜରୁରୀ ସେବା, ଯାହାର ଯେତେବେଳେ ଛୋଟିଆ ହଉ କି ବଡ଼ ଦୁର୍ଘଟଣାଟିଏ ହେଲେ ଲୋକେ 108 ଆମ୍ବୁଲାନ୍ସକୁ ମନେ ପକାଇଥାନ୍ତି। ଯଦି କାହାର ଜ୍ୱରରେ କମ୍ପିଲା କିମ୍ବା କୌଣସି ଘରେ ଯଦି ରୋଗୀ ଅସୁସ୍ଥ ହୋଇଗଲେ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥାନ୍ତି। କିନ୍ତୁ ଏ 108 ଆମ୍ବୁଲାନ୍ସ ଚଲାଉଥିବା କର୍ମଚାରୀ ଯେ କେତେ ନିର୍ଯାତନାର ଶିକାର ହୁଅନ୍ତି, ସେମାନେ କିଭଳି ଭାବରେ ମାନସିକ ଚାପରେ ରୁହନ୍ତି, ପରିବାରର ବୋଝ ଥାଏ କିନ୍ତୁ ତାପରେ ମଧ୍ୟ ପରିବାରକୁ ଯାଇପାରୁନଥାନ୍ତି, ଏ ସବୁ କିଛିକୁ ନେଇକି ଲୋକଙ୍କ ସେବା ସମୟରେ ମଧ୍ୟ ଅନେକ ସମୟରେ ଗାଡ଼ି ଦୁର୍ଘଟଣା ହୁଅନ୍ତି, ଲୋକଙ୍କର ଆକ୍ରୋଶର ଶିକାର ମଧ୍ୟ ସେମାନେ ହେଇଥାନ୍ତି। ଏ ସବୁ କଥାକୁ ନେଇକି ସେମାନେ ବାରମ୍ବାର ଯଦି ଆମେ କହିପାରିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଆସିଲେଣି। ଆଜି ସପ୍ତମ ଥର ପାଇଁ ମଧ୍ୟ ଆସିଛନ୍ତି କି ସେମାନଙ୍କ ଉପରେ ହେଉଥିବା ନିର୍ଯାତନା, ଯେଉଁ କମ୍ପାନୀ ଥାର୍ଡ଼ ପାର୍ଟିକୁ ଦିଆଯାଇଛି, ସେମାନେ କିଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି। କାରଣ ଯେଉଁମାନେ ବି ଚଲାଉଛନ୍ତି ସେମାନେ ଡାଇରେକ୍ଟ ଲୋକଙ୍କ ସହିତ କନେକ୍ଟିଂ ହେଉଛନ୍ତି, ଲୋକଙ୍କୁ ରୋଗୀଙ୍କୁ ନେଇକି ଯାଉଛନ୍ତି, ଡାକ୍ତରଖାନାରେ ପହଞ୍ଚାଉଛନ୍ତି, ଡାକ୍ତରଖାନାରୁ ପୁଣି ରୋଗୀଙ୍କୁ ନେଇକି ମଧ୍ୟ ଯାଉଛନ୍ତି। ଇଏ ସ୍ଥିତି ଭିତରେ ଅନେକ ସମୟରେ ଆମେ ବିଗତ ଦିନମାନଙ୍କରେ ଦେଖୁଛୁ କୋଉଭଳି ଭାବରେ ଦୁର୍ଘଟଣାର ଶିକାର ହେଉଛି 108 ଆମ୍ବୁଲାନ୍ସ। ରୋଗୀ ବି ପ୍ରାଣ ହରୁଛନ୍ତି, ଯେଉଁମାନେ ଚାଳକ ଅଛନ୍ତି ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି। ତେବେ କ'ଣ ମୁଖ୍ୟ ଅଭିଯୋଗ ରହିଥିଲା ଏବଂ ଯାହାକୁ ନେଇକି ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଆଲୋଚନା କରିଛନ୍ତି, ଆଶା କରାଯାଉଛି ହୁଏତ ଏଥର ମୁଖ୍ୟମନ୍ତ୍ରୀ ଶୁଣିବେ। ଭାଇ, ଟିକେ ପରିଚୟ ସହିତ ଜାଣିବାକୁ ଚାହିଁବି, ଆଜି ଆପଣ ଆସିଲେ ଏତେ କଷ୍ଟ ଏତେ ମାନସିକ ଚାପ ଭିତରେ, ଆଜି କ'ଣ କହିଲେ ସରକାରଙ୍କୁ?
ଆଜ୍ଞା, ଆମେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆସିଛୁ। ଆମେ ଏଥରକ ସପ୍ତମ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଲୁ। ଏଥରକ ଆମକୁ ଡାଇରେକ୍ଟ ଆମକୁ ଧାଡ଼ିରୁ ନିଆଯାଇ ସ୍ୱତନ୍ତ୍ର ଆମର ଲୋକ ମୁଖ୍ୟମନ୍ତ୍ରୀ ଯିଏକି ପାଖକୁ ନେଇକି ଆମର ଦାବିଟାକୁ ନେଲେ, ନିଜେ ମାର୍କିଂ କଲେ, କହିଲେ ଏ କଥାଟା ମୁଁ ନିଶ୍ଚିତ ଶୁଣିବି, ତମେ ସପ୍ତମ ଥର ଆସିଛ କିନ୍ତୁ ଏଥରକ ମୁଁ ନିଶ୍ଚିତ ତମ କଥା ଶୁଣିବି। ଆମଠୁ ଆପ୍ଲିକେସନ୍ ନେଇକି ସେ ନିଜେ ମାର୍କିଂ କଲେ କେମିତି ଆପଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର ଗୋଟେ ବଡ଼ ମୁଖ୍ୟ ଦାବି ହେଉଛି, ଆମେ ବାରମ୍ବାର କହି ଆସୁଛୁ, ଶ୍ରମ ନିୟମ ଅନୁସାରେ ଦିନକୁ 8 ଘଣ୍ଟା କାର୍ଯ୍ୟ କରିବା କଥା, ସପ୍ତାହକୁ 48 ଘଣ୍ଟା କାମ କରିବା କଥା, କିନ୍ତୁ ଆମକୁ 12 ଘଣ୍ଟା କାମ କରେଇ ଦିଆଯାଉଛି, 8 ଘଣ୍ଟାର ପ୍ରାପ୍ୟ ଦିଆଯାଉଛି। ଆମେ କହୁଛୁ ଯେ ଆମେ କରିବୁନି ଇମର୍ଜେନ୍ସି ଗାଡ଼ିରେ, ଆମକୁ 12 ଘଣ୍ଟା କାମ କରୁଛୁ, ଆମକୁ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ। କୌଣସି ଓଟି ଦିଆଯାଉ ନାହିଁ, ରେଷ୍ଟ ଦିଆଯାଉ ନାହିଁ।
କେବଳ 12 ଘଣ୍ଟା ନା ଦରକାର ପଡ଼ିଲେ ବି ତା ସମୟ ବଢ଼ୁଛି?
12 ଘଣ୍ଟା ଜାଗାରେ ସିଫ୍ଟ ଥିଲେ ଯଦି ଗୋଟେ ପେସେଣ୍ଟ ଅଛି, ସେ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି, କିନ୍ତୁ 8 ଘଣ୍ଟାର ପ୍ରାପ୍ୟ ମିଳୁଛି ଆମକୁ।
କେବେ କେବେ ଡବଲ ସିଫ୍ଟରେ ବି କାମ କରିବାକୁ ପଡ଼େ କି? ମାନେ ଅର୍ଥାତ୍ ଆପଣ 24 ଘଣ୍ଟା ଡ୍ୟୁଟି କରୁଥିବେ ୱିଦାଉଟ୍ ଏନି ରେଷ୍ଟ, ଏବଂ ଯେଉଁ ପରିସ୍ଥିତି ଆମ ରାସ୍ତାରେ ଦେଖିବାକୁ ମିଳୁଛି, ଇଏ ତାର କୁପରିଣତି କି?
ନିଶ୍ଚିତ ଭାବରେ ଏଇ ଜୁଲାଇ ମାସରେ ଆପଣ ଦେଖିପାରିବେ 5ଟି 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଆଉ କେନ୍ଦୁଝର।
5ଟା ଜାଗାରେ ଜୁଲାଇ ମାସ 11 ତାରିଖରୁ ଆଜି ଭିତରେ 5ଟା 108 ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ତାର କାରଣ ହେଉଛି 18 ଘଣ୍ଟା, 15 ଘଣ୍ଟା, 17 ଘଣ୍ଟା ସେମାନଙ୍କୁ ଡ୍ୟୁଟି କରାଯାଉଛି। ପ୍ଲସ୍ ଏ ଯେଉଁ ଠିକା ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନେଇଛି, ପ୍ରତ୍ୟେକ କର୍ମଚାରୀଙ୍କ ଉପରେ ଚାପ ପକାଉଛି, ତୁମେ ଖାଇବା ପାଇଁ ସମୟ ନେଇପାରିବନି, ତୁମେ ବାଟରେ ଗାଡ଼ି ରଖିପାରିବ ନାହିଁ, ଯଦି ତୁମେ ବାଟରେ ରଖୁଛ ତୁମଠାରୁ ଆମେ 500 ଟଙ୍କା ଜୋରିମାନା ଆଦାୟ କରିବୁ ଏବଂ ପିଲାଙ୍କ କତିକି ନୋଟିସ୍ ଦେଇ ଜୋରିମାନା ନେଉଛନ୍ତି ମଧ୍ୟ। ତେଣୁ ଇଏ ସବୁଠାରୁ ବଡ଼ ସମସ୍ୟା ହେଉଛି।
ମୁଁ କର୍ମଚାରୀଙ୍କ ସହିତ ଅଛି।
ବିଲକୁଲ ଟୋଟାଲି କର୍ମଚାରୀଙ୍କ ସହିତ ନାହାନ୍ତି। ଯଦି କର୍ମଚାରୀଙ୍କ ସହିତ ଥାନ୍ତେ, ଯେଉଁମାନେ ସ୍ୱର ଉଠାଉଛନ୍ତି ସେମାନଙ୍କୁ ଚାକିରିରୁ କାହିଁ ବହିଷ୍କାର କରାଯାନ୍ତା? ଆଜି ମୁଁ ଆପଣଙ୍କ କତିରେ ମୁହଁ ଖୋଲିଛି ବୋଲି ମୋର ଆଜି ଚାକିରି ନାହିଁ ତ ଇଏ ଆଜି ଚାକିରି ଅଛନ୍ତି, ଆଜି ମୁହଁ ଖୋଲିଛନ୍ତି, କାଲି ସକାଳେ ତାଙ୍କ ଚାକିରି ନଥିବ। ଏଇସବୁ ଅସୁବିଧା ଯେଉଁ ହେଉଛି, 12 ଘଣ୍ଟା ଡ୍ୟୁଟି କରାଇଲେ, ଆମ ସରକାର ପୂର୍ବରୁ ଦେଇଥିଲେ 5000 ଟଙ୍କା ଦେଇଥିଲେ, ତା ଦେହରୁ 700 ଟଙ୍କା କାଟିକି ଖାଇଲେ। ଆକୁ ଯେତେବେଳେ ଆମେ ଲୋକଲୋଚନକୁ ଆଣିଲୁ, ତାପରେ 70 ଜଣ ନିରୀହ କର୍ମଚାରୀଙ୍କ ଚାକିରି ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଦୀର୍ଘ 2 ବର୍ଷ ହେଇଗଲାଣି ଏବଂ ଲୋକଙ୍କ ସରକାର ପାଖକୁ 7 ଥର ଆମେ ଆସି ସାରିଲୁଣୁ। କିନ୍ତୁ ଆଜିକା ଡେଟ୍ରେ ଆମେ ନିବେଦନ କରୁଛୁ ସରକାରଙ୍କୁ, କର୍ମଚାରୀଙ୍କ ସହିତ ଗୋଟେ ମିଳିତ ବୈଠକ ହେଉ, NHM ସ୍ୱାସ୍ଥ୍ୟ ବିଭାଗ ରୁହନ୍ତୁ, ଆଉ ସରକାର ରୁହନ୍ତୁ ଏବଂ କର୍ମଚାରୀମାନେ ରୁହନ୍ତୁ, ବୈଠକ ହେଲେ ନିଶ୍ଚିନ୍ତ ଭାବରେ ତାର ସୁଫଳ ଆସିପାରନ୍ତା। ଏବଂ ମୁଁ ତ ଏବେ ଭାବୁଛି ଯେ ସରକାରଙ୍କ ପାଖରେ ଆକ୍ଚୁଆଲି ପ୍ରଚୁର ପଇସା, ସରକାର ଇଆଡ଼େ କହୁଛନ୍ତି ଆମେ ଲୋନ୍ କରୁଛୁ, କିନ୍ତୁ ପ୍ରଚୁର ପଇସା, କାହିଁକିନା ପ୍ରତ୍ୟେକ ଦିନ ଯଦି ଗାଡ଼ି ଦୁର୍ଘଟଣା ହେଉଛି ତାର କାରଣ ଯଦି ଆମେ ନ ଖୋଜିବା, ଏଇ ଗୋଟେ ମାସ ଭିତରେ 5ଟି 7ଟି ଗାଡ଼ି ଆକ୍ସିଡେଣ୍ଟ ହେଲାଣି, ତା କାରଣ ଖୋଜିବାନି ଏବଂ ପିଲାଙ୍କ ଉପରେ ଚାପ ପକାଇବା, ତୁମେ ଖାଇବା ପାଇଁ ସମୟ ନେଇପାରିବନି, ତୁମେ ବିଶ୍ରାମ ନେଇପାରିବନି। ପୂର୍ବରୁ 4 ଘଣ୍ଟା ବିଶ୍ରାମ ଥିଲା, ସେ ବିଶ୍ରାମକୁ ଛଡ଼େଇ ନିଆଗଲା। ଗୋଟେ କିଲୋମିଟରକୁ 26 ଟଙ୍କା ଏମାନେ ପଇସା ନେଉଛନ୍ତି ବୋଲି ଯେତେ କିଲୋମିଟର ଚାଲିବ ତାଙ୍କର ଲାଭ ହେବ, ସିଫ୍ଟ ଚେଞ୍ଜ ପାଇଁ ପିଲାଙ୍କୁ ସମୟ ଦିଆଯିବନି। ତାହେଲେ
ଟ୍ରେନ୍ ଡ୍ରାଇଭର ନାହାନ୍ତି ନା ଆକ୍ଚୁଆଲି ଚାପ,
ଯେତେ ପିଲାଙ୍କୁ ସେମାନେ ବାହାର କରିବେ ସେତେ ରୋଜଗାର ତାଙ୍କର। ଆପଣ ଯଦି ଗୋଟେ ପିଲା ଆଜି ଚାକିରିରୁ ବାହାରି ଯାଉଛି, କାଲି ସକାଳୁ ଟ୍ରେନିଂ ନେଲେ 18,000 20,000 ଟଙ୍କା ପିଲାଙ୍କ କତିରୁ ନିଆଯାଉଛି, ତ ତାଙ୍କର ରୋଜଗାର ହେଉଛି, ଠିକା ସଂସ୍ଥା ରୋଜଗାର କରୁଛି ସେ ମାଧ୍ୟମରେ। ତେଣୁ ଏଇଭଳି ସରକାରକୁ ପୁରା ଟୋଟାଲି ଭୁଆଁ ବୁଲେଇକି ସଂସ୍ଥା ବର୍ତ୍ତମାନ ଚାଲିଛି।
ଭାଇ, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଆମେ ଯେଉଁ କହିଲେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ପେସେଣ୍ଟ ଥିବେ, ଆପଣମାନେ କେତେ ଆକ୍ରୋଶର ଶିକାର ହେଉଛନ୍ତି? କାରଣ ତାଙ୍କ ସମ୍ପର୍କୀୟ ତ ଆପଣଙ୍କ ଉପରେ ରାଗିବା ସ୍ୱାଭାବିକ କଥା, ଆପଣ ଯେହେତୁ ଠିକ ଠିକଣା ସମୟରେ ଆପଣ ଡାକ୍ତରଖାନା ନେଇ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଠିକ୍ ସମୟରେ କଲ୍ ଆସେ, ସେଇଠି ଖାଇବାକୁ ସମୟ ନାହିଁ, ଆମେ ଯିବାକୁ ବାଧ୍ୟ, ଯେହେତୁ ଆମେ ଡ୍ୟୁଟିରେ ଅଛୁ, ଏମର୍ଜେନ୍ସି ଡ୍ୟୁଟିରେ।
ଖାଇବା ଥାଳି ପାଖରୁ ଉଠିକି ଯାଇ
ଖାଇବା ଥାଳି ନିଜେ ଧରିକି ଗାଡ଼ିରେ ବସି ଖାଇକି ଯାଇଛନ୍ତି, ନଜିର ଅଛି, ଆପଣ ଦେଖିଥିବେ। ଏବଂ ବିଶେଷ କରି ଗାଡ଼ି ଯେତେବେଳେ ରୋଗୀ ଯାଏ, ଗାଡ଼ି ମଧ୍ୟରେ ନିହାତି ସାନିଟାଇଜ୍ ହେବା କଥା, ଗାଡ଼ି ସାନିଟାଇଜ୍ ହେଉନି ଏବଂ ଖାଇବାକୁ ସମୟ ଦିଆଯାଉନି, ଯେ ଟୋଟାଲି ସଫା ନାହିଁ, ଟୋଟାଲି ସଫା ନାହିଁ ଏବଂ ଖାଇବାକୁ ସମୟ ନାହିଁ, ଯାହାଫଳରେ ରୋଗୀ ବଢ଼ି ବଢ଼ି ରୋଗୀ ହେଲେ, ଯଦି ରୋଗୀ ଯେଉଁ କୌଣସି ରୋଗୀ ଯଦି ଏମର୍ଜେନ୍ସି ରୋଗୀ ଥିବେ, ଗାଡ଼ି ଯଦି ଚାହିଁବେ ରୋଗୀ ପାଉନାହାନ୍ତି।
ସଫା ହେଉନି,
ଯେତେବେଳେ ଝୁଣ୍ଟେଇକି ଜଣେ ପଡ଼ିଥିବ, ଗୋଡ଼ ମାଡ଼ ହେଇଯାଇଥିବ, ସେଇ ରୋଗୀ ପାଇଁ ଗାଡ଼ି ଥିବ, କିନ୍ତୁ ଯେତେବେଳେ ଏମର୍ଜେନ୍ସି କେସ୍, ପ୍ରକୃତରେ ନିଡି ଯେଉଁମାନଙ୍କୁ ଏମର୍ଜେନ୍ସି ଗାଡ଼ି ଦରକାର, ସେଇ ସମୟରେ ଗାଡ଼ି ରହୁନି। କାରଣ ରେଫର କେସ୍ର କୌଣସି ନିୟମ ନାହିଁ, ସେ ଯେକୌଣସି ଗୋଟେ ଝୁଣ୍ଟି ପଡ଼ିଲେ ମଧ୍ୟ ଗୋଟେ ଗାଡ଼ି ଦିଆଯାଉଛି। ଯେତେବେଳେ ରେଫର କେସ୍ ଦରକାର ପଡ଼େ ସେଇ ସମୟରେ ଗାଡ଼ି ନାହିଁ। ତ ଭୁଲ ରହୁଛି ପାଇଲଟ ମାନଙ୍କର, ଭୁଲ ରହୁଛି EMT ମାନଙ୍କର, ଭୁଲ ରହୁଛି ଆଟେଣ୍ଡାଣ୍ଟ ମାନଙ୍କର, କାରଣ ସେଇଠି ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରିଲାନି ବୋଲି ଲୋକମାନେ ସେମାନେ ଆକ୍ରୋଶର ଶିକାର କରନ୍ତି।
ଆମେ ଆଗରୁ ମଧ୍ୟ ଦେଖେଇଥିଲୁ କି ଗାଡ଼ି ଭିତରେ ଏସି ଚାଲୁନି, ଫ୍ୟାନ୍ ଠିକ୍ ଚାଲୁନି, ଭାଙ୍ଗି ରୁଜି ଗଲାଣି, ଡୋର୍ କେଉଁଠି ଭାଙ୍ଗିଗଲାଣି। ଏମିତି ଅବସ୍ଥାରେ ଆପଣ ଯେତେବେଳେ ରୋଗୀଙ୍କୁ ନେଇକି ଯାଉଛନ୍ତି, ସେ ତ ଭାଇ କହୁଥିଲେ ସାନିଟାଇଜ୍ ହେଉନି, ଇଏ ମାନେ ରୋଗୀଙ୍କର, ଆପଣଙ୍କର ମୁଖ୍ୟ ସେବା ହେଉଛି ରୋଗୀଙ୍କୁ ସେବା ଯୋଗାଇବା, କିନ୍ତୁ ଇଏ କେମିତି ଅବସ୍ଥାରେ ଆପଣମାନେ ରୋଗୀଙ୍କୁ ନେଇକି ପହଞ୍ଚାନ୍ତି? କେବେ ଚିଚିଡ଼ି ହୁଅନ୍ତିନି ଆଟେଣ୍ଡାଣ୍ଟ? କେବେ ଆପଣଙ୍କ ଉପରେ ବିରକ୍ତି ଭାବ କରନ୍ତିନି?
ବହୁତ ତ ବିରକ୍ତି ଭାବ ବହୁତ କରନ୍ତି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆମ ଗାଳି ଗୁଲଜ, ଦରକାର ପଡ଼ିଲେ ମାଡ଼ ପର୍ଯ୍ୟନ୍ତ ବି କଥା ପଳେଇଛି, ଆମେ ହାତ ଉଠାନ୍ତି। ଏଭଳିଆ ପରିସ୍ଥିତିରେ କିଏ ଯିବ ଆଜ୍ଞା? ଏସି ଚାଲୁନି, ଫ୍ୟାନ୍ ଖଣ୍ଡେ ଚାଲୁନି। ମୋ ଗାଡ଼ି କଥା ମୁଁ ନିଜେ କହୁଛି, 8 ମାସ, ବିଗତ 8 ମାସ ହେଇଗଲାଣି, ସେ ଗାଡ଼ିରେ ଏସି ନାହିଁ କି ଫ୍ୟାନ୍ ନାହିଁ। ଆମେ ତ କଷ୍ଟ ଭୋଗୁଛୁ ଭୋଗୁଛୁ, ଯେଉଁ ପେସେଣ୍ଟ ବି ଯାଉଛନ୍ତି ସିଏ ବି ମାନେ ଆରାମରେ ଯାଇପାରୁନାହାନ୍ତି।
ଠିକ୍ ଅଛି ତ ଚକ ଗାଡ଼ିରେ ଠିକ୍ ଅଛି?
ନାଇଁ, ଷ୍ଟେପିନ୍ ବି ଠିକ୍ ରହୁନି, ଚକା 80,000 ଲକ୍ଷେ କିଲୋମିଟର ଚାଲିଲେ ବି କହୁଛନ୍ତି ଆହୁରି ଚଲାଅ, ଏଭଳିଆ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆସିଛି କେଉଁଝର ଜିଲ୍ଲାରୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ। ମୁଁ ସାର୍ଙ୍କୁ ବି କହିଲି, ଆଜ୍ଞା କେଉଁଝର ଜିଲ୍ଲାରୁ ଆସିଛି, ସାର୍ କହିଛନ୍ତି ଆମର ଦୁଃଖ ବୁଝିବେ ବୋଲି। ଦେଖାଯାଉ କେତେ ଦୂର ବୁଝୁଛନ୍ତି, କେତେ ଦୂର ନାହିଁ। ଆମେ ଆଶା କରୁଛୁ ବୁଝିବେ ବୋଲି।
ଭାଇ, କେବେ କେବେ ଆପଣ ଯେହେତୁ 12 ଘଣ୍ଟିଆ ଡ୍ୟୁଟି, ରେଷ୍ଟ ନାହିଁ, କରିପାରିବେନି, ପରିବାରରେ ଗୋଟେ ଏମର୍ଜେନ୍ସି ଥିବ, ଆପଣମାନେ ଯିବା ଲାଗି ଆଲାଉ ଅଛି? କୌଣସି କିଛି ଘଟଣା ଅଘଟଣ ଯଦି ପରିବାର ଘଟିଲା?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ଆଲାଉ ନାହିଁ। ଯଦି ଆପଣ ଯାଉଛନ୍ତି ତାହେଲେ ଆପଣଙ୍କର ତାପରେ ଦିନ ଟର୍ମିନେସନ୍ ଆସିଯାଉଛି, କିମ୍ବା ଆପଣଙ୍କ ଅଲଗା ଜିଲ୍ଲାକୁ ଟ୍ରାନ୍ସଫର୍ ଆସିଯାଉଛି, କିମ୍ବା ଆପଣଙ୍କର ଚାକିରିରେ ବହୁତ ବାଧା ସୃଷ୍ଟି କରୁଛନ୍ତି, ଆପଣ ଦରମା ବି କାଟି ଦେଉଛନ୍ତି।
ଆପଣ ଯିବେ ମାନେ ଚାକିରି ହଟିଲା।
ଗୋଟେ ଭିଡ଼ିଓ ମ୍ୟାଡ଼ାମ୍ ଦେଖେଇବି ଆପଣଙ୍କୁ, ଲକ୍ଷ୍ୟ କରିବେ।
ହଁ, କହିଦିଅନ୍ତୁ କଥା। ହଁ, ଆପଣ ଯଦି ଏଠୁ ହଟିଲେ, 12 ଘଣ୍ଟା ଡ୍ୟୁଟିରୁ ଟିକେ ହଟିଲେ ମାନେ ଚାକିରି ଗଲା। ଛୁଟି ଫୁଟି ଅଛି ନା ନାଇଁ?
ଛୁଟି ତ ମ୍ୟାଡ଼ାମ୍ ସେମିତି କିଛି ନାହିଁ। ଆମର ପିଲା ବି ସଫିସିଏଣ୍ଟ ରହୁନାହାନ୍ତି ଛୁଟି ପାଇଁ। ଆଉ ଛୁଟି ପାଇଁ କେବେ କହିଲେ
ଏମ୍ପ୍ଲୟି ଯଦି ଆପଣମାନେ କାମ କରିବେ, ଯଦି ଏମିତି ଶୋଷଣର ଶିକାର ହେବେ, କେମିତି କାମ ହବ ଭାବୁଛନ୍ତି?
ପ୍ରେସର ତ ମ୍ୟାଡ଼ାମ୍ ବହୁତ ପଡ଼ୁଛି ନିଶ୍ଚୟ। ଆଉ ତଥାପି ଏମର୍ଜେନ୍ସି ଲାଇନ୍ରେ ଯେହେତୁ କାମ କରିଛୁ,
ମେଣ୍ଟାଲ ପ୍ରେସର ହୁଏ ଆପଣମାନଙ୍କ ଉପରେ?
ମେଣ୍ଟାଲ ତ ପ୍ରେସର ମ୍ୟାଡ଼ାମ୍, କମ୍ପାନୀ ତରଫରୁ ବି ପ୍ରେସର ରହୁଛି ଆମ ପ୍ରତି। ଲୋକଙ୍କ ପାଖରୁ ବି ଆମେ ଶୁଣୁଛୁ ଗାଳି ଗୁଲଜ ସବୁବେଳେ।
ହାତ ଉଠା ପାଇଛନ୍ତି?
ଆଜ୍ଞା, ବହୁତ ଉଠେଇଛନ୍ତି, ହେଲେ ସେ ହେଉଛି ସିନ୍ ଉପରେ ଆଉ କିଛି କରିହେବନି। ଆମେ ଯେହେତୁ ଏମର୍ଜେନ୍ସି ଲାଇନ୍ରେ ଅଛୁ, ଆମେ ବି ଲୋକଙ୍କୁ କିଛି କହିପାରିବୁନି ନା।
ଭାଇ, ଆପଣଙ୍କଠୁ ଟିକେ ଜାଣିବି କିଛି ଅଙ୍ଗେ ବା ଅନୁଭୂତି ଯୋଉଟା ଆକ୍ଚୁଆଲି ଆପଣମାନେ ମାନେ ସମସ୍ୟାର ସମ୍ମୁଖୀନ ହେଇଥିବେ ଏବଂ କହିବାକୁ ଶୁଣିବାକୁ କେହି ନଥିବେ।
ହଁ, ସେମିତି ବହୁତ ଥର ହେଇଛି କି ଏମିତି ଗୋଟେ ରେଫର କେସ୍ ଆସିଥିବ, ତାକୁ ହେଉଛି ଲୋକ ଫୋନ୍ କରିଥିବେ କି ଆମେ ବାଲେଶ୍ୱର ଯିବୁ କି DHS ଯିବୁ, କିନ୍ତୁ ସେ ହେଉଛି କହିବେ ନାହିଁ, ତୁମେ ଏଠି ଛାଡ଼ନି, ସେଠି ଛାଡ଼, ମେଡ଼ିକାଲ କଲେଜ ଛାଡ଼ନି, DHS ଛାଡ଼। ଆମକୁ ଫୋନ୍ ଆସିବ ଗୋଟେ, ସେମାନେ ହେଉଛି
ଫୋନ୍ ଶୁଣିଲେ ତାପରେ
ତାପରେ ହୋ ହଲ୍ଲା ହେବ, ତାପରେ ଆମେ ପୋଡ଼ିବୁ, ଗାଡ଼ି ପିଟିବୁ, ଭାଙ୍ଗିବୁ, ଏମିତି ଦୁନିଆ ଯାତ୍ରା ହିଁ ଚାଲେ।
ଭାଇ, ଟିକେ ଶେଷ ପ୍ରତିକ୍ରିୟା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆଜି ତ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, କ'ଣ ଆଶା ରଖୁଛନ୍ତି? କିଭଳି ଭାବରେ ଆପଣମାନଙ୍କର ସମସ୍ୟା ଆମେ ଦୀର୍ଘ ଦିନ ଧରିକି ଶୁଣି ଆସୁଛୁ, କିନ୍ତୁ ସମାଧାନର ବାଟ କେବେ ବାହାରିବ?
ଦେଖନ୍ତୁ, ଆଜି ତ ଆମେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛୁ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସବୁଠାରୁ ବଡ଼ ମାନେ ଏଇ ଯେଉଁ ଯେତିକି ଆମେ ପ୍ରସ୍ତାବ ଦେଇଛୁ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଲା ଯେ କି ସାନିଟାଇଜିଂ କଥା, ଯେ କି ସରକାରଙ୍କ ନିୟମ ଅନୁଯାୟୀ ଗୋଟେ ପେସେଣ୍ଟକୁ ଛାଡ଼ିଲା ପରେ ଗାଡ଼ିଟି ସାନିଟାଇଜିଂ ହେବା କଥା, ତାପରେ ସେକେଣ୍ଡ ପେସେଣ୍ଟକୁ ପିକ୍ କରିବା କଥା। କିନ୍ତୁ ତାହା ନ କରି କିଲୋମିଟର ବଢ଼ିବା ଉଦ୍ଦେଶ୍ୟରେ ଆମର ଗାଡ଼ି ଗୁଡ଼ିକୁ ଗଡ଼ାଯାଉଛି, ଯାହାଫଳରେ କି ସଂକ୍ରମିତ ରୋଗ, ଡାଇରିଆ କୁହନ୍ତୁ, ଟିବି କୁହନ୍ତୁ, କରୋନା କୁହନ୍ତୁ, ଜଣ୍ଡିସ୍ କୁହନ୍ତୁ, ଏଭଳି ମହାମାରୀ ରୋଗ ମଧ୍ୟ ସଂକ୍ରମିତ ହେଉଛି। ମାଗଣା ସେବା ବାଣ୍ଟିବା ବଦଳରେ ମାଗଣା ରୋଗ ମଧ୍ୟ ବାଣ୍ଟୁଛନ୍ତି। ସରକାରଙ୍କୁ ନିବେଦନ ଏ ନିଶ୍ଚିତ 100% ମ୍ୟାଡ଼ାମ୍।
108 ରୋଗ ବାଣ୍ଟୁଛି?
ଆପଣ ନିଜେ କୁହନ୍ତୁ, ଯଦି ଏଇଭଳି ପେସେଣ୍ଟ ଯାଆନ୍ତି, ଗାଡ଼ି ଯଦି ୱାଶ୍ ନ ହୁଏ, ସାନିଟାଇଜିଂ ନ ହୁଏ, ତାହେଲେ ଆପଣଙ୍କୁ ମଧ୍ୟ ସେ ରୋଗ ଡେଇଁପାରେ। ତ ସେଇ ପରିସ୍ଥିତିରେ ଆମେ ମଧ୍ୟ ସେଠି ଦିନ ରାତି ପରିଶ୍ରମ କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା ମ୍ୟାଡ଼ାମ୍, ପ୍ରତ୍ୟେକ ମାସ ସେ ଗାଡ଼ିକୁ ଜଣେ ସରକାରୀ ଅଫିସର ଇନ୍ସପେକ୍ସନ୍ କରନ୍ତି ବା ଲେଟର୍ ଗୋଟେ କରନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଗାଡ଼ିଟି ଫିଟ୍ ଅଛି କି ନାହିଁ। କାରଣ ତାର nebuliser, suction, oxygen, AC, fan ଏସବୁ, ଟାୟାର, ଷ୍ଟେପିନ୍ ଏସବୁ ଠିକ୍ ଅଛି କି ନାହିଁ, ଏକୁ ଗୋଟେ ତର୍ଜମା କରିକି ଗୋଟେ ଗଭର୍ଣ୍ଣମେଣ୍ଟ ସରକାର ତାକୁ ଇନ୍ସପେକ୍ସନ୍ କରନ୍ତି ମେଡ଼ିକାଲ ଅଫିସର। କିନ୍ତୁ ଆଜି ପର୍ଯ୍ୟନ୍ତ କାଗଜ କଲମରେ ଏ ପ୍ରକ୍ରିୟା ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ବାସ୍ତବରେ ପ୍ରକୃତରେ ତାହା ନୁହେଁ। କିନ୍ତୁ ସରକାରଙ୍କୁ ଆମେ ଏଇ ସପ୍ତମ ଥର ବି ନିବେଦନ କରୁଛୁ, ତୁରନ୍ତ ଏଇଟା କଲେ ଉଚିତ ସେବା ଆଗାମୀ ଦିନରେ ଲୋକମାନେ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ସମସ୍ତେ 108ର ଆମ୍ବୁଲାନ୍ସର କର୍ମଚାରୀ ରହିଥିଲେ। ଗୋଟିଏ କଥା କହିଲେ କି ତାଙ୍କୁ 12 ଘଣ୍ଟା ଗୋଟେ ଅନବରତ କାମ କରିବାକୁ ଦିଆଯାଉଛି ୱିଦାଉଟ୍ ଏନି ରେଷ୍ଟ ଏବଂ ପ୍ରାପ୍ୟ ଦିଆଯାଉଛି ମାତ୍ର 8 ଘଣ୍ଟାର। କେବଳ ସେତିକି ନୁହେଁ, ଦେଖନ୍ତୁ, ଇଏ ଗୋଟେ ସେବା ଯଦି ଆମେ କହିବା 108 ଆମ୍ବୁଲାନ୍ସ, ଯେଉଁ କଥା ଆମେ ପୂର୍ବରୁ ଅନେକ ବାର ଦେଖେଇଛୁ, କେଉଁଠି ଏସି ଚାଲୁନି, କେଉଁଠି ଫ୍ୟାନ୍ ଚାଲୁନି, କେଉଁଠି ଅକ୍ସିଜେନ୍ ମଧ୍ୟ ସିଲିଣ୍ଡର ନାହିଁ, ତ ଏମିତି କେଉଁଠି ଡୋର୍ ଭାଙ୍ଗିଗଲାଣି, ଏ ଦୁରାବସ୍ଥା ଦେଖେଇଛୁ। ଚକ କେଉଁଠି କେଉଁଠି ଯଦି ଦେଖିବା ପଙ୍କଚର ହେଇକି ରହିଛି, ସେଠି ମଧ୍ୟ ଆକ୍ସିଡେଣ୍ଟର ସମ୍ଭାବନା ରହୁଛି। ଏତେ ଘଟଣା ଘଟିବା ପରେ ମଧ୍ୟ କାହିଁକି ପ୍ରଶାସନ ପକ୍ଷରୁ ଏ ନେଇକି ପଦକ୍ଷେପ ନିଆଯାଉ ନାହିଁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।